ଶ୍ରବଣಂ କୀର୍ତ୍ତନମ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନମ ଦାସ୍ୟಂ ସାକ୍ଷ୍ୟ ଆତ୍ମନିବେଦନମ। ଶ୍ରୀମଦ୍ ଭାଗବତ କଥାରେ ବ୍ୟାସଦେବ ଭକ୍ତିକୁ ନଅ ପ୍ରକାର ଭାବରେ ବିଭକ୍ତ କରି ବର୍ଣ୍ଣନା କଲେ। ଶ୍ରବଣಂ କୀର୍ତ୍ତନମ ବିଷ୍ଣୁ, ଶ୍ରବଣಂ ବିଷ୍ଣୁ କୀର୍ତ୍ତନମ ବିଷ୍ଣୁ ସ୍ମରଣಂ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟ ଆତ୍ମନିବେଦନମ। ଅର୍ଥାତ୍ ଶ୍ରବଣମ, ଶ୍ରବଣ କ'ଣ ନା ଶୁଣିବା। ଆମେ କାନରେ ଶୁଣିବା। ଶୁଣିବା ବି କେତେ ପ୍ରକାର, କେମିତି ନା ଆପଣ ଶ୍ରବଣ କରୁଛନ୍ତି, ଯାହା ଶୁଣିଲେ, ଯାହା କାନରେ ଶୁଣିଲେ ତାକୁ ହୃଦୟ ମଧ୍ୟରେ, ଆତ୍ମ ଭିତରେ ମନନ କରି, ଗଚ୍ଛିତ କରି ତାକୁ ଜୀବନ ଚର୍ଯ୍ୟାରେ, ଜୀବନ କାଳ ଭିତରେ ପ୍ରୟୋଗ କରିବା, କାର୍ଯ୍ୟ କ୍ରିୟାନ୍ୱୟନ କରିବା, ସେ ହେଉଛି ଶ୍ରବଣମ। ଆଉ ଗୋଟେ ପ୍ରକାର ଶ୍ରବଣ, ଯାହା ଶୁଣିବା ପୁଣି କିଛି ସମୟ ପରେ ତାର ପ୍ରୟୋଗ କରି ତାକୁ ମଧ୍ୟ ଭୁଲିଯିବା। ଆଉ କିଛି ଶ୍ରବଣ, ଯୋଉ ଶ୍ରବଣ ଏ କାନରେ ପୁରେଇ ସେ କାନରେ ବାହାର କରିଦେବା। ଅର୍ଥାତ୍ ଶ୍ରୀମଦ ଭଗବତ କଥାରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଶ୍ରୀମଦ ଭଗବତ କଥାରେ ଉପସ୍ଥିତ ରହି ଭଗବାନଙ୍କର ରୂପ ମାଧୁରୀ, ଭଗବାନଙ୍କର ଗୁଣ କୀର୍ତ୍ତନ ଆମେ ନିଜ ହୃଦୟ ଭିତରେ ଗୁଞ୍ଜରିତ କରିବା। ଭଗବାନଙ୍କର କଥାକୁ ମନନ କରି, ଶ୍ରବଣ କରି ତାକୁ ହୃଦୟ ଭିତରେ ସାଇତି ରଖିବା, ଜୀବନ ଚର୍ଯ୍ୟା, ଜୀବନ କାର୍ଯ୍ୟରେ ତାକୁ ଅତିବାହିତ କରିବା, ଏ ହେଲା ଶ୍ରବଣ। ଯଦି ମନ ଭାଗବତ କଥାରେ ରହି, ଆପଣମାନେ ଏଠାରେ ବସିଛନ୍ତି କିନ୍ତୁ ମନ ଘରେ ରହିଯାଇଛି, ମନ ଏଣେ ତେଣେ ବୁଲୁଛି, ତେଣୁ ସେ ଶ୍ରବଣରେ କୌଣସି ବି ଟିକିଏ ହେଲେ ମୂଲ୍ୟ ନଥାଏ, କିଛି ବି ଲାଭ ହୁଏ ନାହିଁ। ବରଂ ଶ୍ରୀମଦ ଭଗବତ କଥାକୁ, ଭଗବାନଙ୍କ କଥାକୁ ନ ଆସି ସେଇ ସମୟରେ ଘରେ 3 ଘଣ୍ଟା ବରଂ ବସି ଘରର କାର୍ଯ୍ୟ କଲେ ବରଂ ଭଲ ହବ। କିନ୍ତୁ ପ୍ରଭୁର କଥା ଶୁଣିବା ସମୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର କଥାକୁ ଶୁଣିବା, ଭକ୍ତିର ସହକାରେ ଶୁଣିବା, ଏ ହେଲା ପ୍ରଥମ ଭକ୍ତି। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ। ଅର୍ଥାତ୍ ଆଉ ଏକ ଭକ୍ତି କ'ଣ ନା ଭକ୍ତି ହେଉଛି କୀର୍ତ୍ତନ କରିବା। କେମିତି କୀର୍ତ୍ତନ? ଯେମିତି କୀର୍ତ୍ତନ କରୁଥିଲେ ଦେବର୍ଷି ନାରଦ କୀର୍ତ୍ତନ କରନ୍ତି, ଭକ୍ତ ପ୍ରହ୍ଲାଦ ଯେମିତି କୀର୍ତ୍ତନ କରନ୍ତି, କୀର୍ତ୍ତନ ଯେମିତି ଧ୍ରୁବ କରନ୍ତି, ହରିଦାସ କରନ୍ତି, ଗୁରୁ ନାନକ କରନ୍ତି, ତୁଳସୀ ଦାସ ମହାରାଜ ଯେମିତି କରନ୍ତି, ମୀରା ଯେମିତି କୀର୍ତ୍ତନ କରେ, ସେମିତି କୀର୍ତ୍ତନ ହେବା ଦରକାର। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ, କୀର୍ତ୍ତନ ମୀରା ଭଳି କୀର୍ତ୍ତନ ହେବା ଦରକାର। ଅର୍ଥାତ୍ ପ୍ରତ୍ୟେକ କଥାରେ ଲୋକେ କହେ ମୀରାବାଇ ବାବେରୀ, ଶାଶ କହେ କୁଳନାଶିନୀ, ପଗ ଘୁଘୁର ବାନ୍ଧି ମୀରା ନାଚେ ରେ ନାଚେ ରେ, ମୀରା ନାଚେ ରେ ନାଚେ ରେ। ସମାଜ କହେ ମୀରା ପାଗଳିନୀ ହେଇଯାଇଛି, ପାଗେଳିଟା। ଶାଶୁ କହେ ମୀରା କଳଙ୍କିନୀ, ମୋ କୂଳରେ କଳଙ୍କ ଲଗେଇଦେଲା, ମୋ ଶାଶୁ ଘରୁ ବାହାରି, ମୋ ବୋହୂ ଘରୁ ବାହାରି ବାହାରେ ଯାଇ ଗୀତ ବୋଲୁଛି, ନାଚୁଛି ବୋଲି। ମୀରା ପାଦରେ ଘୁଙ୍ଗୁର ବାନ୍ଧି, ପାଦରେ ନୁପୁର ବାନ୍ଧି ଛମ୍ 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 ନାଚି ନାଚି ମୀରା ପ୍ରଭୁଙ୍କର ନାମ କୀର୍ତ୍ତନ କରି କରି ହଜିଯାଏ, ମଜିଯାଏ। କେହି କହନ୍ତି ମୀରା ରାଗରୁ ଅନୁରାଗରେ ଗାଅ, ଟିକେ ଅନୁରାଗରେ ଗାଅ, ଯୋଉଥିରେ ଛାନ୍ଦ ଛନ୍ଦ କିଛି ନଥାଏ, କେବଳ ପ୍ରଭୁର ନାମ କୀର୍ତ୍ତନ ହେଇଥାଏ, ପ୍ରଭୁଙ୍କର ନାମ କୀର୍ତ୍ତନ ହେଇଥାଏ। ସେଇଭଳି ଭାବରେ ପ୍ରଭୁଙ୍କର ନାମ କୀର୍ତ୍ତନ ହେବା ଦରକାର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ।
ପାଦ ସେବନମ, ଅର୍ଥାତ୍ ଶ୍ରବଣ, କୀର୍ତ୍ତନ ଏବଂ ସ୍ମରଣମ। ତୃତୀୟ ଭକ୍ତି ଆସିଲା। ପ୍ରଥମ ଭକ୍ତି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। କୀର୍ତ୍ତନ ଆପଣମାନେ କେମିତି ନା ମୀରା ଭଳି କୀର୍ତ୍ତନ ହେବା ଦରକାର। ଏକ ହିଁ ମନ ମେରେ ତୋ ଗିରିଧାରୀ ଗୋପାଲା ଦୁସରା ନା କୋଇ, ଯାକେ ଶ୍ରୀ ମୟୂର ମୁକୁଟ ମେରୁ ପତି ସୋହି, ମେରୁ ପତି ସୋହି। ସ୍ମରଣ କେମିତି ହେବା ଦରକାର ନା ପ୍ରଭୁଙ୍କର ନାମକୁ ଅନବରତ 24 ଘଣ୍ଟା ମନନ ହେବା ଦରକାର, ସ୍ମରଣ ହେବା ଦରକାର। ଶୟନେ ସପନେ ଜାଗରଣେ କେବଳ ମୋର ପ୍ରଭୁର ନାମ ହିଁ ପ୍ରଭୁର ନାମ, ପ୍ରଭୁ ମୋର ପତି, ପ୍ରଭୁ ମୋର ପତି। 24 ଘଣ୍ଟା ଭଲ କାମ କରନ୍ତୁ, ମନ୍ଦ କାମ ବି କରନ୍ତୁ, ଭୋଜନ କରନ୍ତୁ, ସ୍ନାନ ବି କରନ୍ତୁ, ସଦା ସର୍ବଦା ଯେକୌଣସି କାର୍ଯ୍ୟ କରିବା ସମୟରେ କେବଳ ପ୍ରଭୁଙ୍କର ନାମ ସ୍ମରଣ କରୁଥିବେ, ପ୍ରଭୁଙ୍କର ଗୁଣକୁ ମନ ଭିତରେ ଅର୍ପଣ କରୁଥିବେ, ମନ ଭିତରେ ମନନ କରୁଥିବେ। ଭୋଜନ କରୁଛନ୍ତି ତ କୃଷ୍ଣ ଅର୍ପଣସ୍ତୁ, କୃଷ୍ଣଙ୍କ କଥାକୁ ଭାବୁଥାନ୍ତୁ, କୃଷ୍ଣ ମୋର କୃଷ୍ଣ ବିଷୟ ହିଁ ମନ ଭିତରେ ଗୁଞ୍ଜରିତ ହେଉଥାଉ। मेरे तो गिरिधारी गोपाला दूसरा ना कोई, जाके श्री मयूर मुकुट मेरु पति सोई। ଅର୍ଥାତ୍ କେବଳ ମାତ୍ର ମୋର ପତି, ମୋର ସ୍ୱାମୀ, ମୋର ସବୁ କିଛି କୃଷ୍ଣ। ପ୍ରତ୍ୟେକ କଥାରେ କୃଷ୍ଣ ନାମ ହିଁ ସ୍ମରଣ ହେଉଥିବା ଦରକାର। ଚତୁର୍ଥ ଭକ୍ତି କଣ ଆସିଲା ନା ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। ଅର୍ଥାତ ପ୍ରଭୁର ପାଦକୁ ଟିକେ ଧୋଇ ଦିଅ, ତାର ପ୍ରଭୁର ଚରଣ ଆଶ୍ରିତକୁ ଟିକେ ପାଇଦିଅ, ଚରଣ ଉଦକକୁ ଟିକେ ପାଇଦିଅ। ଚରଣରୁ ଧୋଇଦେଲା ପରେ ଯୋଉ ପାଣି ଟିକେ ଅଛି ତାକୁ ପାନ କର। ଦାସ୍ୟ ଭାବରେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ଚରଣକୁ ପାନ କରିଦେଲା। ପାଦ ସେବନମ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ। ଏଠି ଆସିଲା କଣ? ଅର୍ଚ୍ଚନମ, ଅର୍ଥାତ ପ୍ରଭୁଙ୍କୁ ଗାଧେଇ ଦେବା। ପ୍ରଭୁଙ୍କୁ ଗାଧେଇ ଦେଇ ସୁନ୍ଦର କୋମଳ ବସ୍ତ୍ରରେ ପ୍ରଭୁଙ୍କୁ ପୋଛିଦେବା, ପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇ ଦେବା, ପ୍ରଭୁକୁ ସୁନ୍ଦର ସିଙ୍ଗାର କରିବା, ସୁନ୍ଦର ରୂପ ମାଧୁର୍ଯ୍ୟରେ ସଜେଇ ଦେବା, ଶିରେ ଶିଖି ଚୂଳ ସଜେଇ ଦେବା, ମୁଖରେ ବଂଶୀକୁ ଲଗେଇଦେବା, ପ୍ରଭୁଙ୍କୁ କଜଳ ପିନ୍ଧେଇ ଦେବା, ପ୍ରଭୁର ରୂପକୁ ସୁନ୍ଦର ଭାବରେ ସଜେଇ ଦେବା ଅର୍ଚ୍ଚନମ। ଏବଂ ବନ୍ଦନମ, ପ୍ରଭୁଙ୍କୁ ବନ୍ଦନା କରିବା, ଭକ୍ତିର ସହକାରେ ହୃଦୟ ସହକାରେ ପ୍ରଭୁର ବନ୍ଦାପନା କରିବା, ଧୂପ ଦୀପ ଆଳତି ଦେଇ ପ୍ରଭୁଙ୍କୁ ହୃଦୟର ମଧ୍ୟରେ ବନ୍ଦାପନା କରିବା। ଭୋଗ ଥାଳି ଦାମିକା ଭୋଗ ଲଗାଇଦେଲେ ପ୍ରଭୁ ସେଥିରେ ସନ୍ତୁଷ୍ଟ ହୁଏ ନାହିଁ। ବନ୍ଦନା କେମିତି କରିବା ନା ହୃଦୟ ଭିତରେ ଭକ୍ତି ଭାବରେ ପ୍ରଭୁଙ୍କୁ ସ୍ମରଣ କରିବା। ପ୍ରଭୁଙ୍କ ପାଖରେ ଭୋଗ ଲଗେଇଲେ ପ୍ରଭୁ କେବେ ହେଲେ ଖାଆନ୍ତି ନାହିଁ। ପ୍ରଭୁ କେଉଁଥିରେ ପ୍ରୀତ ହୁଅନ୍ତି ନା ଭକ୍ତିର ସହକାର ଯେ ପ୍ରଭୁଙ୍କୁ ବନ୍ଦନା କରେ, ପ୍ରଭୁଙ୍କୁ ଆରାଧନା କରେ, ପ୍ରଭୁଙ୍କୁ ଯିଏ ଡାକେ, ଶୟନେ ସପନେ ଜାଗରଣେ ମୋ ପ୍ରଭୁ ହିଁ ପ୍ରଭୁ, କେବଳ ମୋ ପ୍ରଭୁ ହିଁ ପ୍ରଭୁ, କେବଳ
ପ୍ରଭୁ ପାଦ ତଳେ ପ୍ରଣତି ଯାଏ, ପ୍ରଭୁ ପାଦ ତଳେ ପ୍ରଣତି ଯାଏ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଯାଏ, ପ୍ରଭୁ ପାଦ ତଳେ ପ୍ରଣତି ଯାଏ।
ପ୍ରେମ ସେ, ପ୍ରେମ ସେ।
ତୁମରି କରୁଣା ଜୀବନରେ ଭରି ସକଳ କାମନା,
ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟ ଆତ୍ମ ନିବେଦନମ। ଅର୍ଥାତ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ। ଅଷ୍ଟମରେ ଆସିଲା, ସପ୍ତମରେ ଆସିଲା ଦାସ୍ୟମ। ଅର୍ଥାତ ପ୍ରଭୁଙ୍କ ପାଖରେ ନିଜେ ଦାସ ବନିଯାଅ, ପ୍ରଭୁର ସେବକ ବନିଯାଅ, ପ୍ରଭୁଙ୍କ ପାଖରେ ନିଜକୁ ବନ୍ଦାପନା କର, ପ୍ରଭୁଙ୍କୁ ନିଜ ପଣତ କାନିରେ ପ୍ରଭୁର ଦୁଆରକୁ ସଫା କରିଦିଅ, ପ୍ରଭୁର ସିଂହାସନକୁ ପୋଛି ଦିଅ, ଝାଡୁଟିଏ ଧରି ପ୍ରଭୁଙ୍କର ଦରବାରକୁ ମାର୍ଜନ କରିଦିଅ, ପ୍ରଭୁର ଦରବାରକୁ ଓଳେଇ ଦିଅ। ପ୍ରଭୁଙ୍କର ଯାହା କିଛି ଆବଶ୍ୟକ ନିଜକୁ ଦାସ୍ୟ ଭାବରେ, ନିଜର ସେବକ ହିସାବରେ ପ୍ରଭୁଙ୍କ ପାଖରେ ନିମଜ୍ଜିତ କରିଦେବା। ଅଷ୍ଟମ ଭାଗରେ ପ୍ରଭୁ, ଅଷ୍ଟମ ଭାବ ଭକ୍ତିରେ ବେଦବ୍ୟାସ ମହାରାଜ ଶ୍ରୀମଦ ଭାଗବତରେ କଣ କହିଲେ? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟ ଆତ୍ମନିବେଦନମ। ଅର୍ଥାତ ପ୍ରଭୁଙ୍କୁ ଅଷ୍ଟମ ଭାବରେ କଣ କରିବ ନା ନିଜକୁ ସଖା ବଣିଦେବ। ହେ ପ୍ରଭୁ, ତୁମେ ମୋର ସଖା, ତୁମେ ମୋର ସବୁ କିଛି। ନିଜକୁ ସୁଦାମା କରିଦିଅନ୍ତୁ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ। ତୁମେବ ପିତା ଚ ମାତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ସଖା ତୁମେବ ବିଦ୍ୟା ତୁମେବ ବିଦ୍ୟା ଦ୍ରବିଡ଼ମ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେ ସବୁ କିଛି ମୋର ପ୍ରଭୁ, ତୁମେ ମୋର ସଖା, ସହୋଦର, ପିତା, ମାତା। ସାକ୍ଷ୍ୟ ଭାବରେ ଭଗବାନଙ୍କୁ ଭକ୍ତି କରିବା ଦରକାର।
Krishna Govinda Hare Murare, He Nath Narayan Vasudeva. Krishna Govinda Hare Murare, He Nath Narayan Vasudeva. Shri Krishna Govinda Hare Murare, Shri Krishna Govinda Hare Murare, He Nath Narayan Vasudeva. Krishna Govinda Hare Murare, He Nath Narayan Vasudeva. He Nath Narayan Vasudeva. He Nath Narayan.
ବୋଲ ଶ୍ରୀ Vrindavan Bihari ଲାଲ କି। ଶ୍ରୀ ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ, ତୁଳସୀ ଦାସ ମହାରାଜ ଲେଖିଲେ, କଣ ଲେଖିଲେ? ଭାବ କୋ ଭାବ ଅନଖ ଆଲସ୍ୟ ହୁ, ନାମ ଜପତେ ମଙ୍ଗଳ ଦଶ ଦିଶହୁ। ଅର୍ଥାତ୍ ଭାବରେ ଅଭାବରେ ମଧ୍ୟ। ଅଭାବରେ କେମିତି? ଯେମିତି ସୁଦାମା ଡାକୁଥିଲେ, ସୁଦାମା ଯେମିତି ପ୍ରଭୁଙ୍କୁ ଅଭାବରେ ମଧ୍ୟ ଡାକୁଥିଲେ, ଭାବରେ ଡାକୁଥିଲେ, ଅଭାବରେ ଡାକୁଥିଲେ, ଆଳସ୍ୟରେ ମଧ୍ୟ ଡାକୁଥିଲେ, ଅସୁବିଧାରେ ଡାକୁଥିଲେ, ଭଲରେ ଡାକୁଥିଲେ, ମନ୍ଦରେ ଡାକୁଥିଲେ, ଖରାପରେ ଡାକୁଥିଲେ, ଭଲରେ ମଧ୍ୟ ଡାକୁଥିଲେ। ନାମ ଜପତେ ମଙ୍ଗଳ ଦଶ ଦିଶହୁ, ଦଶ ଦିଗରେ ମଧ୍ୟ, ଚାରିଆଡ଼େ ମଧ୍ୟ ନାମ ଜପ କରିବା ଦରକାର। ଯିଏ ଯେଉଁ ପରିସ୍ଥିତିରେ ଥାଉ ନା କାହିଁ, ପ୍ରଭୁଙ୍କର ନାମକୁ ଜପ କଲେ ଦଶ ଦିଶ ମଙ୍ଗଳମୟ ହେଇଯାଏ, ଦଶ ଦିଶ ପବିତ୍ର ହେଇଯାଏ। ତେଣୁ ପ୍ରଭୁଙ୍କର ନାମ ଜପତ ମଙ୍ଗଳ ଦଶ ଦିଶକୁ, ସବୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା। ଭଗବାନ କଣ କହିଲେ ନା ଶ୍ରୀମଦ୍ ଭାଗବତରେ କହିଲେ, ସ୍ମରଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟ ଆତ୍ମନିବେଦନମ। ଅର୍ଥାତ୍ ଭଗବାନଙ୍କ ପାଖରେ ଆତ୍ମନିବେଦନ କରି ଭଗବାନଙ୍କୁ ଆତ୍ମ ପରମାତ୍ମା, ନିଜେ ଆତ୍ମା ସେ ମୋର ପରମାତ୍ମା, ନିଜ ଭିତରେ ପରମାତ୍ମାଙ୍କର ଦର୍ଶନ କରିବା, ନିଜ ଶରୀର ଭିତରେ, ନିଜ ମନ ଭିତରେ ପରମାତ୍ମାର ସ୍ୱରୂପକୁ ଦର୍ଶନ କରିବା, ପରମାତ୍ମାଙ୍କ ସ୍ୱରୂପକୁ ଦର୍ଶନ କରି ଭକ୍ତି ଭାବରେ ପ୍ରଭୁଙ୍କର ରୂପ ମାଧୁର୍ଯ୍ୟ ଗୁଣ ଗାନ କରିବା। କେମିତି ନା ମୀରା ଭାବରେ ଗାନ କରିବା, ହରିଦାସର ପ୍ରେମରେ ଗାନ କରିବା। ପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସୈନ୍ୟ ଶୟନେ ସପନେ ଜାଗରଣରେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। କୋଉଭଳି ଭାବରେ ନା, ପ୍ରଭୁ ହେଉଛନ୍ତି ମୋର ସ୍ୱାମୀ, ପ୍ରଭୁ ହେଉଛନ୍ତି ମୋର ପତି। ରାଧା ଭାବରେ ପ୍ରଭୁଙ୍କୁ, ପ୍ରଭୁ ହେଉଛନ୍ତି କୃଷ୍ଣ ଆଉ ମୁଁ ହେଉଛି ରାଧା। ଅର୍ଥାତ ରାଧା ଭାବ କଣ? ଶ୍ରୀମଦ ଭାଗବତରେ ବେଦବ୍ୟାସ ଆହୁରି ବର୍ଣ୍ଣନା କଲେ କଣ? ରାଧା ଭାବ ଅର୍ଥାତ ଗଙ୍ଗା ବହି ଯାଉଥାଏ, ବହି ବହି ଯେତେବେଳେ ସମତଳକୁ ଆସିଯାଏ, ପୁଣି ଓଲଟା ଦିଗରେ ଗଙ୍ଗା ଯେତେବେଳେ ନିଜର ଧାରାକୁ, ଗଙ୍ଗା ଯେତେବେଳେ ତାର ସ୍ରୋତ ଧାରାକୁ, ପ୍ରବାହିତ ଧାରାକୁ ପରିବର୍ତ୍ତନ କରି ବିପରୀତ ଭୂମି ମୁଖୀ କରି ଓଲଟା ଭାବରେ ପ୍ରବାହିତ କରି ସମୁଦ୍ରରେ ମିଶିବା ପାଇଁ ବ୍ୟାକୁଳିତ ହୁଏ, ସେମିତି ନିଜର ମନକୁ, ନିଜର ହୃଦୟକୁ, ନିଜର ଏ ମୂଢ଼ ମନ ବୁଲୁଥିବା, ଏଣେ ତେଣେ ବୁଲୁଥିବା ମନକୁ ଓଲଟା ଭାବରେ ଟାଣି ଆଣି ଭଗବାନଙ୍କ ପାଖରେ ଏ ମନର କାନକୁ ଧରି ଆଣି ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ଲଗେଇଦେବା, ସମର୍ପିତ କରିଦେବା, ଏହା ହିଁ ହେଉଛି ରାଧା ଭାବ। ଧାରାରୁ ରାଧା ଭାବ, କେବଳ ଭାବ ଭକ୍ତିର ହିଁ ପ୍ରଭୁଙ୍କର ନାମ କୀର୍ତ୍ତନ କଲେ ଏଇ ନଅ ପ୍ରକାର ଶୈଳୀକୁ ଯିଏ ଅବଲମ୍ବନ କରିବେ, ଏ କଳି କଳମସ ଶରୀରରୁ, ଏ କଳି କଳମସ ଜୀବନରୁ ମୁକ୍ତି ଲାଭ କରିବେ। ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି, ଶ୍ରୀକୃଷ୍ଣ ଭଗବାନ କି।